ତ ନମସ୍କାର ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣୁଛନ୍ ଯେ 12 ମାର୍ଚ୍ଚରେ କାଲିଆ ଯୋଜନା ପଇସାଟା କ୍ରେଡିଟ୍ ହେଇସାରିଛେ। ଯେନ୍ମାନଙ୍କର କାଲିଆ ଯୋଜନା ପଇସାଟା କ୍ରେଡିଟ୍ ନାଇଁ ହେବାର୍ ଯେ ଆପଣମାନେ କେନ୍ତା କଲେ ଆପଣମାନଙ୍କର କ୍ରେଡିଟ୍ ହେବା, ଠିକ୍ ଅଛେ? SMS ନାଇଁ ହେବାର୍ କିମ୍ବା ଲିଷ୍ଟରେ ଆପଣମାନଙ୍କର ନାଁଟା ଶୋ ନାଇଁ ହେବାର୍, ଲିଷ୍ଟ ଆଉ ଚେକ୍ କରବାର ଲାଗି ଅଲରେଡି ମୁଇଁ ଭିଡ଼ିଓ ବନେଇ ସାରିଛି, ଆପଣମାନେ ଚେକ୍ କରିନେବେ। ଯଦି ଆପଣମାନଙ୍କର ଲିଷ୍ଟରେ ନାଁ ଅଛେ ବେଲେ ନିଶ୍ଚୟ ଆପଣମାନଙ୍କର କାଲିଆ ଟଙ୍କା ପଡ଼ବା, କିନ୍ତୁ ଗୋଟେ କାମ କରବାକେ ପଡ଼ବା। ତ ଫାର୍ଷ୍ଟ ଆପଣମାନେ ଚେକ୍ କରବେ ଯେ ଆପଣମାନଙ୍କର ପଇସା ଆସିଛେ କି ନାଇଁ। ଯେ କେନ୍ତା କରି ଚେକ୍ କରବେ? ଫାର୍ଷ୍ଟ ଆପଣମାନକେ DBT check କରବାର ଅଛି। DBT କାଣା? ଦେଖୁନ୍, ଆପଣମାନକେ DBT check କରବାର ଅଛି ଯେ DBT ଆପଣମାନଙ୍କର ଆକ୍ଟିଭ ଥିଲେ ହିଁ ଆପଣମାନଙ୍କର କାଲିଆ ଟଙ୍କାଟା ପଡ଼ବା। ଯେ କେନ୍ ବ୍ୟାଙ୍କରେ ଆପଣମାନଙ୍କର DBT ଅଛେ, ସେଟା ଫାର୍ଷ୍ଟ ଦେଖବାର ଅଛେ। ହେଲେ ଇନେ ଆପଣମାନେ ସର୍ଚ୍ଚ କରିଦେବେ କ୍ରୋମ୍ ବ୍ରାଉଜରରେ ଆଧାର ବ୍ୟାଙ୍କ ଲିଙ୍କିଂ ଷ୍ଟାଟସ୍। ଦେଖୁନ୍, ଆଧାର ବ୍ୟାଙ୍କ ଲିଙ୍କିଂ ଷ୍ଟାଟସ୍ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଗୋଟେ ଅପସନ୍ ଆସିଯିବା। ଦେଖୁନ୍, ଆଧାର ବ୍ୟାଙ୍କ ଲିଙ୍କିଂ ଷ୍ଟାଟସ୍, ସେକେଣ୍ଡ ଅପସନ୍ ଦେଖୁନ୍, ଚେକ୍ ଆଧାର ବ୍ୟାଙ୍କ ଲିଙ୍କିଂ, ଇନେ ଆପଣମାନେ କ୍ଲିକ୍ କରିଦେବେ। ଇନେ ଯେନ୍ତା କରି କ୍ଲିକ୍ କରିଛନ୍, ନୂଆ ଡ୍ୟାସବୋର୍ଡ ଆପଣମାନଙ୍କର ସାମ୍ନାରେ ଆସିଯିବା, ଠିକ୍ ଅଛେ? ଦେଖୁନ୍, ଇଟା ଆପଣମାନେ ବ୍ୟାକ୍ କରିନେବେ, ଏଟା ଗୋଟେ ପେଜ୍ ରହେ। ସୋ ଫ୍ରେଣ୍ଡ, ଆପଣମାନେ ମେନ୍ ୱେବସାଇଟ୍‌କେ ଆସବାର ଅଛି। ଦେଖୁନ୍, ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କରିଦେବେ। ଇନେ ଲେଖା ହେଇଛେ ଫାର୍ଷ୍ଟ ଲିଙ୍କ, ଇ ଲିଙ୍କରେ ଆପଣମାନେ କ୍ଲିକ୍ କରିଦେବେ। ଇନେ ଯେନ୍ତା କରି ଆପଣମାନେ କ୍ଲିକ୍ କରିଛନ୍, ନୂଆ ଡ୍ୟାସବୋର୍ଡଟା ଓପନ୍ ହେଇଯିବା। ଦେଖୁନ୍, ତାପରେ ଆପଣମାନେ ମାଇ ଆଧାରରେ କ୍ଲିକ୍ କରିକି ଇନେ ଗୋଟେ ଅପସନ୍ ଦେଖିପାରୁଥିବେ, ବ୍ୟାଙ୍କ ସିଡିଂ ଷ୍ଟାଟସ୍। କାଣା? Bank seeding status. Bank seeding ଷ୍ଟାଟସ୍‌ରେ କ୍ଲିକ୍ କରିଦେବେ। ବ୍ୟାଙ୍କ ସିଡିଂ ଷ୍ଟାଟସ୍‌ରେ ଆପଣମାନେ ଯେନ୍ତା କରି କ୍ଲିକ୍ କରିଛନ୍, ନୂଆ ଡ୍ୟାସବୋର୍ଡଟା ପଳାଇ ଆଇବା। ଦେଖୁନ୍, ତାପରେ ଯେନ୍ ଫିଙ୍ଗର ଅପସନ୍ ଆସୁଛେ, ଯେନ୍ ଲଗଇନ୍‌ରେ ଆପଣମାନେ କ୍ଲିକ୍ ମାରିଦେବେ, ଠିକ୍ ଅଛେ? ଲଗଇନ୍‌ରେ କ୍ଲିକ୍ ମାରିଦେବେ। ଲଗଇନ୍‌ରେ ଯେନ୍ତା କରି ଆପଣମାନେ କ୍ଲିକ୍ ମାରଛନ୍, ଗୋଟେ ଡ୍ୟାସବୋର୍ଡ ଓପନ୍ ହେଇଯିବା। ତାପରେ ଏଠାନେ ଆପଣମାନଙ୍କର ମୋବାଇଲ ନମ୍ବର, ସରି, ଇନେ ଆପଣମାନଙ୍କର ଆଧାର ନମ୍ବରଟା ଏଣ୍ଟର କରିଦେବେ। ତାପରେ ଏଇ କ୍ୟାପଚା ଯେନ୍ ଦିଶୁଛେ, ଏଇ କ୍ୟାପଚାକେ ଇନେ ଫିଲ୍ଅପ୍ କରିକି ଆପଣମାନେ ଲଗଇନ୍ ୱିଥ୍ OTPରେ କ୍ଲିକ୍ କରିଦେବେ। ଯେନ୍ତା କରି ଲଗଇନ୍ OTPରେ କ୍ଲିକ୍ କରିଛନ୍, ଯେନ୍ ମୋବାଇଲ ନମ୍ବର ଆପଣମାନଙ୍କର ଆଧାର ସାଙ୍ଗେ ଲିଙ୍କ ଅଛେ, ସେନେ OTP ଯିବା। OTP fill up କରିକି ଆପଣମାନେ ଲଗଇନ୍ ହେଇଯିବେ। ଲଗଇନ୍ ହେଲା ପରେ ଇନେ ଆପଣମାନେ ସାଇଡ୍‌ରେ ଗୋଟେ ବକ୍ସ ଦେଖିବେ, ବ୍ୟାଙ୍କ ଲିଙ୍କିଂ ଲେଖା ହେଇଥିବା। କାଣା? ବ୍ୟାଙ୍କ ଲିଙ୍କିଂ ଲେଖା ହେଇଥିବା, ବ୍ୟାଙ୍କ ସିଡିଂ ଲେଖା ହେଇଥିବା, ସେନେ ଆପଣମାନେ କ୍ଲିକ୍ ମାରିଦେଲେ ଆପଣମାନଙ୍କର ବ୍ୟାଙ୍କର ନାଁଟା ଆସିଯିବା। ଯେନ୍ ବ୍ୟାଙ୍କର ନାଁ ଆସିଛେ, ସେନେ ଆପଣମାନଙ୍କର ପଇସା ଯାଇଛେ। ଯଦି ସେନେ ଇନଆକ୍ଟିଭ ଆସବା ବେଲେ ଆପଣମାନେ କାଣା କରବେ? ଆପଣମାନେ IPPBର ଆକାଉଣ୍ଟ ଗୋଟେ ଖୋଲି ନେବେ। କାଣା? IPPB ବେଲେ ଇଣ୍ଡିଆନ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ଆପଣମାନେ ପୋଷ୍ଟ ଅଫିସରେ ଗୋଟେ ଖାତା ଖୋଲି ନେବେ, 200 ଟଙ୍କା ଆପଣମାନଙ୍କର ନେବା। ଆପଣମାନେ ପାସବୁକ୍ ଭଳିଆ ଆକାଉଣ୍ଟ ଥିବା, ଷ୍ଟେଟ୍ ବ୍ୟାଙ୍କ ଭଳିଆ ଆପଣମାନଙ୍କର ମିଳିଯିବା। ଆପଣମାନେ ଇଜିଲି ଯେନ୍ଠାନେ ବି ପଇସା ୱିଡ୍ର କରିପାରବେ, ଫଟକିନା ଆପଣମାନଙ୍କର ପଇସାଟା ଆସିଯିବା। 24 ଘଣ୍ଟା ଭିତରେ ଆପଣମାନଙ୍କର DBT ହେଇଯିବା। ତାପରେ 15ରୁ 20 ଦିନ ଭିତରେ ଆପଣମାନଙ୍କର ଫେଲୁଅର ଯେନ୍ ହେଇଛେ କାଲିଆ ପଇସା ଆସିଯିବା, ଠିକ୍ ଅଛେ? ଆଶା କରୁଛେ ଫ୍ରେଣ୍ଡସ୍, ଭିଡ଼ିଓ ଇନଫର୍ମେଟିଭ ହେଇଥିବା। ଯଦି ଇନଫର୍ମେଟିଭ ହେଇଛେ, ଚ୍ୟାନେଲ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରୁନ୍ ଆର୍ ଭିଡ଼ିଓକେ ବହୁତ ବହୁତ ସେୟାର କରୁନ୍।